ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର ଟଙ୍କା ଯଦି ଆସିନଥିଲେ ଆପଣଙ୍କ ପାଇଁ ହେଉଛି ଶୁଭ ଖବର। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ 19ତମ କିସ୍ତିରେ 4000 ଟଙ୍କା ଏକାଥରେ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହେଲେ ଏଇ ଟଙ୍କା କେବେକୁ ମିଳିବ, କେଉଁମାନଙ୍କୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଗୁଡ଼ିକ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର ଆଗରୁ ତିନୋଟି କିସ୍ତି ବର୍ଷକୁ 6000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଆସୁଥିଲା। ବର୍ତ୍ତମାନ 18ତମ କିସ୍ତି ମଧ୍ୟ ଆସିଯାଇଛି, ଅପେକ୍ଷାରେ ଅଛି 19ତମ କିସ୍ତି। ଏହି ଟଙ୍କା ଆପଣଙ୍କୁ ଡିସେମ୍ବର ମାସରେ ମିଳିବ ବୋଲି ଘୋଷଣା କରାଯାଇଛି। ଡିସେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବ। ଆପଣମାନେ ଯଦି ଟଙ୍କା ମିଳୁନାହିଁ, ତାହେଲେ ଆପଣ eKYC କରନ୍ତୁ, ଆପଣଙ୍କ ବ୍ୟାଙ୍କରେ eKYC କରିନିଅନ୍ତୁ। ଏହି ଦୁଇଟି କାମ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା 4000 ଟଙ୍କା ପାଇବେ। ଏପରି ଘୋଷଣା କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ଖୁସି ଖବର। ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।